ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 10ଟି ପଢ଼ିବା। ଏହି ପାଠ 10ରେ ଆଜି ଆମେ ଅନ୍ତ ଏବଂ ଅନ୍ଥ ପଢ଼ିବା। ତ ପିଲାମାନେ, ଚାଲ ଯିବା ଏବେ ପାଠକୁ। ଅନ୍ତ ଓ ଅନ୍ଥ ଏହି ଦୁଇଟି ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ ଦୁଇଟି ଅକ୍ଷରର ମିଳିତରେ। ନରେ ହଳନ୍ତ ଯୁକ୍ତ ତ ସମାନେ ଅନ୍ତ ହୋଇଥାଏ ଏବଂ ନରେ ହଳନ୍ତ ଯୁକ୍ତ ଥ ସମାନେ ଅନ୍ଥ ହୋଇଥାଏ। ବର୍ତ୍ତମାନ ଆମେ ଏହି ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ନୂତନ ଶବ୍ଦ ଜାଣିବା ଏବଂ ତାହାକୁ ମନେ ରଖିବା। ଦାନ୍ତ, ମନ୍ଥନ। ଆସ ଶବ୍ଦ ଗଢ଼ିବା। ତନ୍ତ, ତନ୍ତୁ, ଅନ୍ତ, ଶାନ୍ତ, ବନ୍ତଳ, ବସନ୍ତ, କୁନ୍ତଳା, ସନ୍ତୁଳା, ସନ୍ଥ, କନ୍ଥ, ପେନ୍ଥା, ଗୁନ୍ଥା, ମନ୍ଥର, ମନ୍ଥରା, ପାନ୍ଥଶାଳା, ଗ୍ରନ୍ଥାଗାର। ତ ପିଲାମାନେ, ଆମେ ବର୍ତ୍ତମାନ ଏହି ପାଠରେ ଅର୍ଥାତ୍ ପାଠ 10ରେ ଏକ ସୁନ୍ଦର ଗପଟିଏ ପଢ଼ିବା ଏବଂ ଏହି ଗପରୁ ବହୁତ ସୁନ୍ଦର ସୁନ୍ଦର କଥା ଶିଖିବା ଏବଂ ନିଜର ଦୈନନ୍ଦିନ ଜୀବନରେ ତାହାକୁ ପ୍ରୟୋଗ କରିବା। ତ ପିଲାମାନେ, ଚାଲ ଯିବା ଏବେ ପାଠକୁ। ସନ୍ଥ ସେବା କଲେ ଅନ୍ତର ଖୁସି। ଏହା ହେଉଛି ବହୁତ ଏକ ସୁନ୍ଦର ଗପଟିଏ। ଦେଖ, ଏଠାରେ ଆମେ ଯେଉଁ ବର୍ତ୍ତମାନ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିଲେ, ଅନ୍ତ ଏବଂ ଅନ୍ଥ, ସେହି ଦୁଇଟି ଯାକ ଯୁକ୍ତାକ୍ଷର ଏହିଠାରେ ଏହି ଗପରେ ବହୁଳ ମାତ୍ରାରେ ଅଛି। ବହୁତ ଶବ୍ଦ ମଧ୍ୟ ଅଛି, ତାହାକୁ ଆମେ ସଂଗ୍ରହ କରିବା ଏବଂ ଅଭ୍ୟାସ କରିବା। ବସନ୍ତ ବାବୁ ଅନନ୍ତପୁର ହାଟକୁ ଯାଉଥିଲେ। ତାଙ୍କର ଗତି ଥିଲା ମନ୍ଥର, ଅର୍ଥାତ୍ ସେ ଧୀରେ ଧୀରେ ଯାଉଥିଲେ। କିଏ ଯାଉଥିଲେ? ବସନ୍ତ ବାବୁ। ତାଙ୍କର ଦୁଇ ପୁଅ ସୁଶାନ୍ତ ଓ ପ୍ରଶାନ୍ତ। ତାହେଲେ ବସନ୍ତ ବାବୁଙ୍କର କେତୋଟି ପୁଅ? ଦୁଇଟି। ସେ ତାଙ୍କ ପାଇଁ ନୂଆ ଗ୍ରନ୍ଥ ଆଣିବେ ବୋଲି ଭାବୁଥିଲେ, ଅର୍ଥ ନୂଆ ବହି ଆଣିବେ ବୋଲି ଭାବୁଥିଲେ। ବାଟରେ ଥିବା ପାନ୍ଥଶାଳାରେ ଟିକିଏ ବିଶ୍ରାମ ନେଲେ। ପାନ୍ଥଶାଳା ପାଖ ଫୁଲ ଗଛରେ ପେନ୍ଥା ପେନ୍ଥା ହେଇ ଫୁଲ ଝୁଲୁଥିଲା। ଅର୍ଥ ଦେଖ, ପିକ୍ଚରଟି ଦେଖ, ଏଇ ପିକ୍ଚରରେ ବସନ୍ତ ବାବୁ ବସିଛନ୍ତି। ଏହି ପାନ୍ଥଶାଳାରେ ପାଖରେ କେଉଁ ଗଛ ଅଛି? ଫୁଲ ଗଛ ଅଛି ଏବଂ ସେଠାରେ ପେନ୍ଥା ପେନ୍ଥା ହେଇ ଫୁଲ ହେଇଛି। ପିଲାଙ୍କ ପାଇଁ ସେ ଗ୍ରନ୍ଥ କିଣିଲେ। ଅର୍ଥ କିଛି ସମୟ ବସିଲା ପରେ ସେ ହାଟକୁ ଗଲେ, ହାଟରେ ପହଞ୍ଚିଗଲେ ଏବଂ ପିଲାମାନଙ୍କ ପାଇଁ ଗ୍ରନ୍ଥ କିଣିଲେ। ସ୍ତ୍ରୀ ଶକୁନ୍ତଳା ପାଇଁ ତନ୍ତ ଶାଢ଼ୀଟିଏ ବାଛିଲେ। ଅର୍ଥ ତାଙ୍କ ସ୍ତ୍ରୀଙ୍କ ନାମ ତାହେଲେ କ'ଣ ପିଲାମାନେ? ଠିକ୍, ଶକୁନ୍ତଳା। ତାଙ୍କ ପାଇଁ କ'ଣ କିଣିଥିଲେ? ତନ୍ତରେ ତିଆରି ଏକ ଶାଢ଼ୀଟିଏ। ଘରକୁ ଆସି ଦେଖିଲେ ଦାଣ୍ଡ ପିଣ୍ଡାରେ ସନ୍ତ ବସିଛନ୍ତି, ଅର୍ଥ ଜଣେ ଋଷିଟିଏ ବସିଛନ୍ତି। ତାଙ୍କ ଖାଇବା ପାଇଁ ରୁଟି ଓ ବନ୍ତଳ କଦଳୀର ସନ୍ତୁଳା ରୋଷେଇ ହେଉଥିଲା। ଆଚ୍ଛା ପିଲାମାନେ, ବନ୍ତଳ କଦଳୀ ଅର୍ଥ ଜାଣିଛ କ'ଣ? ତାର ଅର୍ଥ ହେଉଛି କଞ୍ଚା କଦଳୀ। ତୁମେମାନେ ଆଶା କରୁଛି ଖାଇଥିବ କଞ୍ଚା କଦଳୀର ତରକାରୀ କିମ୍ବା କଞ୍ଚା କଦଳୀର ସନ୍ତୁଳା। ତ ବସନ୍ତ ବାବୁ ବନ୍ତଳ କଦଳୀ ଅର୍ଥ କଞ୍ଚା କଦଳୀର ସନ୍ତୁଳା ଏବଂ ରୁଟି ତିଆରି କରିଥିଲେ କାହା ପାଇଁ? ଯେଉଁ ପିଣ୍ଡାରେ ବସିଥିବା ଏକ ଋଷିଙ୍କ ପାଇଁ। ତ ସେହି ସନ୍ତକୁ ଖାଇବାକୁ ଦେଇ ବସନ୍ତ ବାବୁଙ୍କର ଅନ୍ତର ବହୁତ ଖୁସି ହେଲା। ଅର୍ଥ ଯେତେବେଳେ ସନ୍ତ ଖାଇଲେ, ତାଙ୍କ ଭୋକ ମିଟିଗଲା, ଯେତେବେଳେ ସେ ବହୁତ ଶାନ୍ତି ଅନୁଭବ କଲେ, ଏଇଗୁଡ଼ିକ ଦେଖି କିଏ ସେ ଖୁସି ହେଲେ ନା ବସନ୍ତ ବାବୁ ବହୁତ ଖୁସି ହେଇଗଲେ। ତ ଏଠାରେ ଆମେ କ'ଣ ଶିଖିଲେ ଯେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା। ଖାଇବାକୁ କାହାର ନାହିଁ ଯଦି ଆମେ ତାଙ୍କୁ ଖାଇବାକୁ ଦେବା, ଆଉ କିଏ କୌଣସି କାର୍ଯ୍ୟ ପାଇଁ ଆମକୁ ଯଦି ଲୋଡ଼ୁଥିବ, ଅର୍ଥ କିଛି ଦରକାର କରୁଥିବ, ଆମେ ନିହାତି ତାଙ୍କ ପାଖକୁ ଯିବା ଏବଂ ତାଙ୍କର ସାହାଯ୍ୟ କରିବା। ଏହା ସହିତ ଆସ ଏହି ପାଠ 10ରେ ଏକ ସୁନ୍ଦର ଗୀତଟି ଅଛି, ତାକୁ ମଧ୍ୟ ପଢ଼ିବା। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ମହାବଳ ବାଘ ଯନ୍ତାରେ ପଡ଼ି, ପନ୍ଥା ପାଉନାହିଁ ଛାଡ଼ୁଛି ରଡ଼ି। ଅର୍ଥ ବସନ୍ତ କେବେ ଆସେ? ଶିଶିର ଅନ୍ତେ, ଅର୍ଥ ଶୀତ ଦିନ ପରେ ପରେ ବସନ୍ତ ଋତୁ ଆସିଥାଏ।
ଏବଂ ଚାରିଆଡ଼ କେମିତି ଦେଖାଯାଏ? ବହୁତ ସୁନ୍ଦର ଦେଖାଯାଏ। ଏହା ସହିତ ମହାବଳ ବାଘ ଦେଖ, ପିକ୍ଚରଟି ଦେଖ ପିଲାମାନେ, ଏଠାରେ ବାଘ ଅଛି। ବାଘ କେଉଁଠି ପଡ଼ିଛି ନା ଜନ୍ତାରେ, ଅର୍ଥ ପିଞ୍ଜରାରେ। ତେଣୁ ଯେହେତୁ ସେ ଗୋଟେ ଜନ୍ତାରେ ଅଛି, ସେ ପନ୍ଥା ପାଉନାହିଁ, ଛାଡ଼ୁଛି ରଡ଼ି, ଅର୍ଥ ସେ କୁଆଡ଼େ ଯିବ ବୋଲି ବାଟ ପାଉନାହିଁ, ଚାରିଆଡ଼ୁ ବାଟ ବନ୍ଦ, ତେଣୁ ସେ ରଡ଼ି ଛାଡ଼ୁଛି। ତ ପିଲାମାନେ, ଏଠାରେ ଏହି ଗପ ଏବଂ ଏହି ଗୀତରେ ଆମେ ବହୁତ ଗୁଡ଼ିଏ ଅନ୍ଥ ଓ ଅନ୍ଥକୁ ଲଗାଇ କେତେ ଗୁଡ଼ିଏ ଶବ୍ଦ ଜାଣିଲେ। ଏଗୁଡ଼ିକୁ ତୁମେମାନେ ସଂଗ୍ରହ କର ଏବଂ ପଢ଼। ଏହା ସହିତ ଆଜି ଆମେ ପଢ଼ିଲେ ପାଠ 10। ପାଠ 10ରେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିଲେ, ତାହା ହେଉଛି ଅନ୍ତ ଏବଂ ଅନ୍ଥ, ଏବଂ ଏକ ସୁନ୍ଦର ଗପଟିଏ ପଢ଼ିଲେ। ଏହା ସହିତ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଅନ୍ତ ଏବଂ ଅନ୍ଥକୁ ଲଗାଇ ଆଉ କିଛି ନୂତନ ଶବ୍ଦ ଏବଂ ବାକ୍ୟ ସଂଗ୍ରହ କର। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପାଠ 10ରେ ଥିବା ତୁମ ପାଇଁ କାମ, ପୃଷ୍ଠା 27ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟଗୁଡ଼ିକ କର। ତ ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ ପିଲାମାନେ।